ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବାକୁ ଆଧାର କରି କ୍ରମଶଃ ଆମେ ଧାରାବାହିକ ଭାବରେ ଗୋଟିଏ ଗୋଟିଏ ଲଗ୍ନ ଉପରେ ଆମେ ଆଲୋଚନା କରୁଅଛେ। ଏହି ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା, ମେଷ ଲଗ୍ନ ଉପରେ ଆଲୋଚନା ସାରିଅଛେ, ଆଜି କରିବା ବୃଷ ଲଗ୍ନ। ତେବେ ବୃଷ ଲଗ୍ନ ପାଇଁ ଆଲୋଚନା ଯେଉଁ କରିବା, ପ୍ରଥମେ ରାଶିଚକ୍ରର ଆବଶ୍ୟକତା ରହିଅଛି। ଏ ସ୍ଥାନକୁ କହନ୍ତି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏବଂ ମୀନ। ଆମେ 12ଟି ଘରର ନାମକରଣ କଲେ। ମେଷ ବିଛା ଘର ଅଧିପତି ହେଲେ ମଙ୍ଗଳ, ସର୍ଟରେ ଲେଖୁଛି ମଙ୍ଗଳ। ବୃଷ ତୁଳା ଘର ଅଧିପତି, ଘରର ମାଲିକ ହେଲେ ଶୁକ୍ର। ମିଥୁନ ଘରର ଅଧିପତି ହେଲେ ବୁଧ, କନ୍ୟା ଘର ଅଧିପତି ହେଲେ ବୁଧ, କର୍କଟ ଘର ଅଧିପତି ଚନ୍ଦ୍ର, ସିଂହ ଘର ଅଧିପତି ରବି, ଧନୁ ଘରର ଅଧିପତି ବୃହସ୍ପତି, ମୀନ ଘରର ଅଧିପତି ବୃହସ୍ପତି, ମକର ଘର ଅଧିପତି ଶନି, କୁମ୍ଭ ଘରର ଅଧିପତି ଶନି। ତେବେ ଆଲୋଚନାର ବିଷୟ ମେଷ ଲଗ୍ନ ଛାଡ଼ିଅଛେ, ଆଜି ବୃଷକୁ ଲଗ୍ନ କରି ବା ଏକ ଲେଖାଥିବା ଜାତକ ଚକ୍ରରେ ବିଚାର କରିବା କେଉଁ ଗ୍ରହ ଶୁଭ ବା ଅଶୁଭ ଫଳ ଦେଇଥାନ୍ତି, କେଉଁ ଗ୍ରହ କାରକତ୍ୱ, କେଉଁ ଗ୍ରହ ମାରକତ୍ୱ। ବୁଝିବା ପାଇଁ ଏକ ସରଳୀକରଣ ପାଇଁ ଗ୍ରହମାନଙ୍କର ଗୋଟେ ଚାର୍ଟ ନିରୂପଣ କରିବା। ଦୁଇଟି ଭାଗରେ ବିଭକ୍ତ କରାଯାଇଛି, ଦେବଗୁରୁ ବୃହସ୍ପତି, ଦାନବଗୁରୁ ଶୁକ୍ର। ବୃହସ୍ପତିଙ୍କ ପାର୍ଶ୍ୱରେ ରବି, ଚନ୍ଦ୍ର, ମଙ୍ଗଳ, କେତୁ ଥିବାବେଳେ ଶୁକ୍ରଙ୍କ ପାର୍ଶ୍ୱରେ ଶନି, ବୁଧ ଏବଂ ରାହୁ ରହିଲେ। ଆଚ୍ଛା, ଆମକୁ ବିଚାର ବିମର୍ଶ କରିବାର ଅଛି ବୃଷ ଲଗ୍ନ। ବୃଷ ଲଗ୍ନର ଅଧିପତି ଗ୍ରହ ହେଲେ ଶୁକ୍ର। ଶୁକ୍ରଙ୍କର ହେଉଛି ତିନୋଟି ନକ୍ଷତ୍ର 2, 11, 20। ଶନିଙ୍କର ତିନୋଟି ନକ୍ଷତ୍ର 8, 17, 26। ବୁଧଙ୍କର ତିନୋଟି ନକ୍ଷତ୍ର 9, 18, 27। ରାହୁଙ୍କର ତିନୋଟି ନକ୍ଷତ୍ର 6, 15, 24। ବୁଝୁଛୁ କଥା? ସେଇଭଳି ବୃହସ୍ପତିଙ୍କର ମଧ୍ୟ ନକ୍ଷତ୍ର ଅଛି। ବୃହସ୍ପତି ନକ୍ଷତ୍ର ହେଉଛି କ'ଣ ନା 7, 16, 25। ରବିଙ୍କର ନକ୍ଷତ୍ର ହେଉଛି 3, 12, 21। ଚନ୍ଦ୍ରଙ୍କର ହେଲା 4, 13, 22। ମଙ୍ଗଳଙ୍କର ହେଉଛି 5, 14, 23। କେତୁଙ୍କର ହେଲା 1, 10, 19। ୟାକୁ ଲେଖିବାର କାରଣ କ'ଣ ନା ବୃଷ ଲଗ୍ନ ଅଧିପତି ପାଇଁ ଗ୍ରହ ହେଲେ ଶୁକ୍ର। ଯେତେବେଳେ ଜନ୍ମ ଜାତକ ଚକ୍ରରେ ଶୁକ୍ର ହେଉଛନ୍ତି ଗୋ ପାର୍ଶ୍ୱରେ, ତାହେଲେ ଶୁକ୍ର, ଶନି, ବୁଧ, ରାହୁ ଶୁକ୍ରଙ୍କ ପାର୍ଶ୍ୱରେ ରହିଲେ। ଯେତେବେଳେ ବୃଷ ଲଗ୍ନ ଆପଣ ହେଇଥିବ, ଶୁକ୍ର ଦଶା ଚାଲୁଛି କିମ୍ବା ଶନି ଦଶା କିମ୍ବା ବୁଧ ବା ରାହୁ ଦଶା ଚାଲୁଥାଏ, ତେବେ ଶୁଭ ଫଳ ଗ୍ରହଣ କରିବେ। ତେବେ ଶୁକ୍ର ଏଠି କ'ଣ ହେଲେ ନା ଲଗ୍ନାଧିପତି ସହିତ ଷଷ୍ଠାଧିପତି, 6 ଘରର ମାଲିକ। ଏ ଘରକୁ 1 କଲେ 1, 2, 3, 4, 5, 6, 1 ଘରର ମାଲିକ, 6 ଘରର ମାଲିକ। ତା ଅର୍ଥ ଏଠି ଶୁକ୍ର 1 ଆଉ 6 ଘରର ମାଲିକ। ଶନି ଏଠି ବୃଷ ଲଗ୍ନ ପାଇଁ 9 ଏବଂ ଦଶମ ଘରର ମାଲିକ। ବୁଝିହେଉଛି କଥା କି କେଉଁ ଘରର ମାଲିକ? ବୁଧ ଏଠି ଦ୍ୱିତୀୟ ପଞ୍ଚମ ଘରର ମାଲିକ। ରାହୁଙ୍କର ତ ଘର ନାହିଁ, କିନ୍ତୁ ନକ୍ଷତ୍ର ଅଛି 6, 15, 24। ଆଚ୍ଛା, ଯଦି ବୃଷ ଲଗ୍ନ ପାଇଁ ଶୁକ୍ର ଦଶା ଚାଲୁଥାଏ, ଶୁକ୍ର ସ୍ୱଗୃହସ୍ଥ କହିଲେ ବୃଷ ତୁଳାରେ, ମିତ୍ର ଗୃହସ୍ଥ କହିଲେ କାହାର କାହାର ଘରେ? ସ୍ୱଗୃହସ୍ଥ କହିଲେ ବୃଷ ତୁଳା, ମିତ୍ର କହିଲେ କିଏ ସେ ମକର କୁମ୍ଭ ଶନି, ବୁଧ ହେଉଛି ତାଙ୍କର ମିତ୍ର, ମିଥୁନ କନ୍ୟା ଘରେ କିମ୍ବା ରାହୁଙ୍କ ନକ୍ଷତ୍ରରେ ରହୁଛନ୍ତି, ଏଇ ନକ୍ଷତ୍ର ସଙ୍ଗେ ଥିବେ, ତେବେ ଏଇ ଲଗ୍ନ ପାଇଁ ଏଇ ଚାରୋଟି ଗ୍ରହ ଶୁଭ ଫଳ ପ୍ରଦାନ କରିବେ ଦଶା ସମୟରେ। ଧରାଯାଉ ଆପଣଙ୍କର ବୃଷ ଲଗ୍ନ ଚାଲୁଅଛି, ଶୁକ୍ର ଦଶା ଚାଲିଲା।
ଶୁକ୍ର ଯେହେତୁ ଲଗ୍ନାଧିପତି, ଷଷ୍ଠାଧିପତି, ଶରୀର ସୁନ୍ଦର ସୁଢଳ ହେବା ସହିତ ଶତ୍ରୁ ବିଜୟ ଲାଭ କରିବେ 6 ଘରର ଏବଂ ଦୂରସ୍ଥାନ ଗମନ କରିବେ। ମାତୃଳୟ ସୂତ୍ର କଲେ ମାମୁଁ ଘର ସମ୍ପର୍କରେ କିଛି ଲାଭବାନ ହେବେ। ବୁଝିହେଉଛି କଥାଟି? ଏବଂ ଗୀତ, ବାଦ୍ୟ, ନୃତ୍ୟ ପ୍ରବୀଣ ହେବେ। ଗାନ୍ଧର୍ବ କଳାଟି ପରିବେଷଣ ପରିବର୍ତ୍ତନ ଦେଖାଦେବ ଏବଂ ଭାଗ୍ୟ ପରିବର୍ତ୍ତନ ଏକାଧିକ ସମୟ ଯଦି ଆସେ, ବୃଷ ଲଗ୍ନ ପାଇଁ ପ୍ରଥମେ ଶୁକ୍ରଙ୍କର ବୟସ 25, ବୁଧଙ୍କର ବୟସ 32, ଶନିଙ୍କର ବୟସ 36। ଏହି ତିନୋଟି ବୟସ ସମୟରେ ଭାଗ୍ୟର କିଛି ପରିବର୍ତ୍ତନ ଝଲକ ଆସିଥାଏ। ବୁଝୁଛି କଥା? ତାପରେ ଆସିବା ଶନି। ଶନି ବୃଷ ଲଗ୍ନ ପାଇଁ ନବମାଧିପତି, ଦଶମାଧିପତି। ତେଣୁକରି ଗୋଟିଏ ଲଗ୍ନ ପାଇଁ ଯେଉଁ ଗ୍ରହ ଉଭୟ କେନ୍ଦ୍ରାଧିପତି ବା କୋଣର ଅଧିପତି ହୋଇଥାନ୍ତି, ତାଙ୍କୁ ଯୋଗକାରକ କୁହାଯାଇଥାଏ। ଶନି ଏଠି କ'ଣ କରନ୍ତି? ଯଦି ଶନି ଦଶା ଚାଲୁଥାଏ, ବୃଷ ଲଗ୍ନ ପାଇଁ ଭୟଭୀତ ହେବାର ନାହିଁ। ଆପଣ ଭାଗ୍ୟର ପରିବର୍ତ୍ତନ ଦେଖାଦେବ। ଯେତେ ବୃଷ ଲଗ୍ନ ତାଙ୍କ ଜୀବନରେ 36 ବର୍ଷରେ ଯେମିତି ଯେପରି ହେଉ ନିଜର ଦକ୍ଷତା, ଯୋଗ୍ୟତା, ପାରଦର୍ଶିତାକୁ ପାଥେୟ କରି ସେହି ସମୟରେ କିଛି ପରିବର୍ତ୍ତନ ଝଲକ ପାଇଥାନ୍ତି। ଯଦି ତାଙ୍କର ଦଶା ଏଇ ପାର୍ଶ୍ୱର ଦଶା ଚାଲୁଥାଏ, ସିଏ ଶୁଭାଶୁଭ ଫଳଟି କ୍ରମଶଃ ଏକାଧିକ ବର୍ଷ ଧରି ଅନୁଭବ ଅନୁଭୂତି ପ୍ରଦାନ କରିଥାନ୍ତି। ନଚେତ ବିରୋଧ ଭାବର ଦଶା ଚାଲୁଥିଲେ ଗୋଟିଏ ବର୍ଷ ଫଳ ପ୍ରଦାନ କରି ପୁନର୍ବାର ପରିବର୍ତ୍ତନ ଦେଇଥାନ୍ତି। ତେଣୁ ଶନି ଏଠି ନବମାଧିପତି ହେଇଥିବା ଭାଗ୍ୟ ପରିବର୍ତ୍ତନ, ଦଶମ ଘର ହେଇଥିବା କର୍ମର ନିଯୁକ୍ତି, ପିତୃସୁଖ, ପୈତୃକ ସମ୍ପତ୍ତିରେ ଲାଭବାନ ହେବେ। ବୁଝୁଛି କଥା? ଆଚ୍ଛା, ବୃଷ ଲଗ୍ନ ପାଇଁ ବାଣୀକାରକ ଗ୍ରହ ବୁଧ ଦ୍ୱିତୀୟ ଘର ଏବଂ ପଞ୍ଚମ ଘର ମାଲିକ। ତା ଏ ଘରକୁ 1 କଲେ ଏ ଘର ହେଲା 2, 3, 4, 5। ବୁଧ ହେଲା ଏ ଘରର ମାଲିକ, ଏ ଘର ମାଲିକ। ତା ତ ଆପଣ କମନୀୟ, ନମନୀୟ, ଶାନ୍ତ, ସରସ, ସୁନ୍ଦର, ବଶୀଭୂତ ତମ ମନ ମୋହନ କଲା ଭଳି ବାଣୀ ଆପଣଙ୍କ ପାଖରେ ରହିଥିବ ଏବଂ ଧନ, ବାହନ, ଭୂମି, ଗୃହ ଅଭିବୃଦ୍ଧି ଯାହା କରିବେ ବାଣୀ ଦ୍ୱାରା କରିଥିବେ ଏବଂ ଆପଣ ବହୁତ ଉଚ୍ଚ ବୈଷୟିକ ଜ୍ଞାନ, ରିସର୍ଚ୍ଚ ମାଇଣ୍ଡ ଥିବେ ଏବଂ ଆପଣଙ୍କର ମାନେ ହସ୍ତ ରେଖାଟି ବହୁତ ସୁନ୍ଦର ସୁଢଳ ହେଇଥିବ। ସମ୍ମାନ, ଉପଢୌକନ, ମାନପତ୍ର ପ୍ରାପ୍ତ ହୁଅନ୍ତି ବାଣୀକାରକ ଦ୍ୱାରା ଏବଂ ବଡ଼ ବଡ଼ ପ୍ରବଚକ, ବଡ଼ ବଡ଼ ଜ୍ଞାନୀ ଏବଂ ବଡ଼ ବଡ଼ ପାଲାକାରଙ୍କର ବାଣୀକାରକ ଗ୍ରହ ବୁଧ ହୋଇଥାଏ ଏବଂ ବିଦ୍ୱାନ, ଯଶସ୍ୱୀ ଏବଂ ବେଳେବେଳେ ମଧ୍ୟ ଭଲ ଜ୍ୟୋତିର୍ବିଦ ହୋଇଥାନ୍ତି, କାହିଁକିନା ଗଣିତଜ୍ଞ ଆପଣ। ବୁଝି ହେଉଛି କଥାଟି? ଯଦି ଏସବୁ ଗ୍ରହଙ୍କର ଦଶା ମୁଁ ଆଲୋଚନା କରୁଛି, ଏଇ ଗ୍ରହମାନେ ଏଇ ଦଶା ଚାଲିଥିବା ସମୟରେ ଏଇ ପାର୍ଶ୍ୱର ଗୃହରେ ଥିବେ, ଏଇ ନକ୍ଷତ୍ରରେ ଥିବେ, ଆପଣଙ୍କର ବୃଷ ଲଗ୍ନ ହେଇଥିବ, ନିର୍ଭୟ ନିସଙ୍କୋଚ ମନରେ ନିର୍ବିକାର ଚିତ୍ତରେ ସେଇ ଗ୍ରହଟି ଶୁଭ ଫଳ ପ୍ରାପ୍ତ ଦେବେ। ରାହୁଙ୍କର ତ ଘର ନାହିଁ, ତିନୋଟି ନକ୍ଷତ୍ର 6, 15, 24 ନକ୍ଷତ୍ର ଅଛି। 6 ମିଥୁନ ରାଶିରେ, 15 ତୁଳା ରାଶିରେ, 24ଟି ହେଉଛି କୁମ୍ଭ ରାଶିରେ। ତେବେ ଆପଣଙ୍କୁ ଯଦି ରାହୁ ମଧ୍ୟ ରାହୁଙ୍କ ନକ୍ଷତ୍ରରେ କି ବୁଧଙ୍କ ନକ୍ଷତ୍ରରେ, ଶନିଙ୍କ ନକ୍ଷତ୍ରରେ, ଶୁକ୍ରଙ୍କ ନକ୍ଷତ୍ରରେ ଥାଆନ୍ତି କିମ୍ବା ବୃଷ, ତୁଳା, ମକର, କୁମ୍ଭ, ମିଥୁନ, କନ୍ୟା ରାଶିରେ ରହିଥାନ୍ତି, ତେବେ ରାହୁ ଦଶାଟି ଆପଣଙ୍କ ଲଗ୍ନ ପାଇଁ ଶୁଭ ଫଳ ପ୍ରଦାନ କରିବ। ଆଚ୍ଛା, ଏ ସ୍ଥାନରେ ଧରାଯାଉ ବୃହସ୍ପତି। ଏ ଲଗ୍ନ ପାଇଁ ବୃହସ୍ପତି ଯଦି ବିଚାର କରିବା ବୃଷ ଲଗ୍ନ ପାଇଁ, ତେବେ ଏଠି ହେଇଛନ୍ତି କ'ଣ ନା ଅଷ୍ଟମାଧିପତି, ଏକାଦଶ ଅଧିପତି କାରକ ଗ୍ରହ। ବୁଝିହେଉଛି କଥା? ରବି ଏଠି ହେଉଛନ୍ତି ଚତୁର୍ଥ ଭାବର କାରକ ଗ୍ରହ, ଚନ୍ଦ୍ର ତୃତୀୟ ଭାଗର କାରକ ଗ୍ରହ, ମଙ୍ଗଳ ଏଠି ଯଦି ବିଚାର ବିମର୍ଶ ନେବା ତେବେ ସପ୍ତମ ଭାବ ସହିତ ଦ୍ୱାଦଶ ଭାବର କାରକ ଗ୍ରହ। ତେବେ ବୃଷ ଲଗ୍ନ ଜାତକ ବ୍ୟକ୍ତିଙ୍କ ପାଇଁ ଯେତେବେଳେ ବୃହସ୍ପତି ମହାଦଶା ଆସିବ, ଅଷ୍ଟମ ଭାଗର ଫଳ ଦେବ। ତାପରେ 1, 2, 3, 4, 5, 6, 7, 8 ଏ ଘରର ଫଳ ଦେବେ, ଏ ଘରର ଫଳ ଦେବେ। ବୃହସ୍ପତି ମହାଦଶା ହେଉଛି କେତେ? 16 ବର୍ଷ। ପ୍ରଥମ 8 ବର୍ଷ ଦେବେ ମାନସିକ ପୀଡ଼ା, ଦ୍ୱିତୀୟ 8 ବର୍ଷ ଦେବେ କ'ଣ? ପ୍ରତ୍ୟେକ କର୍ମକ୍ଷେତ୍ର ପ୍ରତିବନ୍ଧକ, ବାଧକ, ଅଧପତନ। ଯଦି ବୃହସ୍ପତି ବୃଷ ଲଗ୍ନ ପାଇଁ ଏଇ ପାର୍ଶ୍ୱରେ ରହିଲେ, ଧରା ଧନୁ, ମୀନ, ସିଂହ, କର୍କଟ, ମେଷ, ବିଛା କିମ୍ବା ୟାଙ୍କରି ଗ୍ରହଙ୍କ ନକ୍ଷତ୍ର ରହିଲେ, ତେବେ ଅତ୍ୟନ୍ତ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ଯଦି ବୃହସ୍ପତି ତାଙ୍କର ଇଏ ନକ୍ଷତ୍ର ରହିଯାଇଛନ୍ତି, ଏମାନଙ୍କ ଗୃହରେ ଅଛନ୍ତି, ତେବେ ତାଙ୍କର ଯେଉଁ ଫଳଟି ଦେବା କଥା ଅଶୁଭ ତ ସେ ଫଳ ଖଣ୍ଡନ କରିଥାନ୍ତି। କାରଣ ବୃଷ ଲଗ୍ନାଧିପତି ଶୁକ୍ର ଦାନବ ଗୁରୁ ଶୁକ୍ର ସହିତ ଦେବଗୁରୁ ବୃହସ୍ପତିଙ୍କର ମତ ପାର୍ଥକ୍ୟ ଦେଖାଦେଇଥାଏ। ଇଏ ହେଉଛି ପୌରାଣିକ କିମ୍ବଦନ୍ତୀ ମତ ଅନୁସାରେ। ଆଚ୍ଛା, ରବି ଏଠି ଚତୁର୍ଥାଧିପତି କାରକ। ତା ଅର୍ଥ ବୃଷ ଲଗ୍ନ ପାଇଁ ରବି ଯେତେବେଳେ ଚାଲେ, ଯାନ, ଭୂମି, ଗୃହ, ବିଦ୍ୟା, ମାତୃସୁଖରେ କିଛି ପ୍ରତିବନ୍ଧକ, ବାଧକ ବା ପୀଡ଼ା ପାଇଥାନ୍ତି। ଯଦି ସେ ଗ୍ରହଟି, ମୁଁ ବୁଝେଇଥିଲି, ଯେଉଁ ଗ୍ରହଟି ଅଶୁଭ ଫଳ ଦେଉଥିବ, ଯଦି ତାଙ୍କରି ପାର୍ଶ୍ୱ ନକ୍ଷତ୍ର ରହିଥିବେ, ତାଙ୍କରି ପାର୍ଶ୍ୱ ଗୃହ ରହିଥିବେ, ସେ ଅଶୁଭତ୍ୱର ପରିମାଣ ବଢ଼ିଯିବ। ଯଦି ସେ ପାର୍ଶ୍ୱର ଗ୍ରହ ରବି ପାର୍ଶ୍ୱରେ ନକ୍ଷତ୍ରରେ କିମ୍ବା ଏ ପାର୍ଶ୍ୱର ଗୃହରେ ଅଛନ୍ତି, ଅଶୁଭତା ପରିମାଣ ହ୍ରାସ ପାଇବ। ବୁଝାଉଛି, ଯେଉଁ ଯେଉଁ ଭାଗର କାରକ ଲଗ୍ନ ପାଇଁ ପ୍ରତିବନ୍ଧକ ଗ୍ରହ ଯଦି ହୁଏ, ସେ ସେ ଭାଗଟାକୁ ହାନି କରିଥାନ୍ତି। ଆଚ୍ଛା, ଚନ୍ଦ୍ରଟି ତୃତୀୟ ଭାଗର କାରକ, ତାର ତ ଭାତୃ ବିବାଦ, ପଡ଼ିଶା ବିଦ୍ରୋହ, ଅତି ମିତ୍ର ଘନିଷ୍ଠ ବନ୍ଧୁ ସହିତ ସମ୍ପର୍କରେ ବିଚ୍ଛେଦ ଦେଖା ଦେଇଥାଏ, ଯଦି ସେ ଏଇ ଗୃହରେ ଥିବେ, ଏଇ ନକ୍ଷତ୍ରରେ। ବୁଝିହେଉଛି କଥାଟି? କାହିଁକି ନା ୟା ଭିତରେ ସମୟ ଆପଣ ଏଠୁ ମନରେ ମୋର ପ୍ରଶ୍ନଟେ ଧରାଯାଉ, ଚନ୍ଦ୍ର ଚାଲୁଛି, ଚନ୍ଦ୍ର ବୃଷ ରାଶିରେ 4 ନକ୍ଷତ୍ରରେ ଅଛନ୍ତି, ବୃଷ ଲଗ୍ନ ଆପଣଙ୍କର ହୋଇଛି, ଚନ୍ଦ୍ର ମହାଦଶା ଚାଲୁଛି, ତାର ତ ଏଇଠି କ'ଣ ହେବ ନା ଚନ୍ଦ୍ର ମନକାରକ ଚତୁର୍ଥ ନକ୍ଷତ୍ର ସ୍ୱଗୃହ ଥାଇ ବୃଷରେ ଉଚ୍ଚସ୍ଥ ହେଲେ, ତା ଅର୍ଥ ଆପଣ କ'ଣ କରିବେ? ତୃତୀୟ ଘର ଭାଇ ବା ବନ୍ଧୁକୁ ପ୍ରଲୋଭନରେ ପଡ଼ିକି ସେଇ ଯେଉଁ 10 ବର୍ଷ କାଳ ଆପଣ ଏତେ ମାତିଯିବେ ଯେ ପର ମୁହୂର୍ତ୍ତରେ ଜାଣିବେ ଯେ ମୁଁ ନିଜସ୍ୱ ସତ୍ତାରୁ କିଛି ହରାଇଛି। ତେଣୁ ସେଠି ସତର୍କତା ଅବଲମ୍ବନ କରିବେ, କାରଣ ଯେହେତୁ ବୃଷ ଲଗ୍ନ ପାଇଁ ସେ ହେଉଛନ୍ତି ତୃତୀୟ ଅଧିପତି କାରକ। ଏବଂ ବେଳେବେଳେ ଦେଖାଯାଏ ଚନ୍ଦ୍ର ଯଦି ଶୁକ୍ରଙ୍କ ଗୃହରେ ରହିଥାନ୍ତି, କାହିଁକିନା ସପ୍ତମ ଘରେ ଶୁକ୍ର ରହିଲେ ମୌନବନ୍ତ, ଚନ୍ଦ୍ର ରହିଲେ ଭ୍ରମଣ ହୁଅନ୍ତି। ଚନ୍ଦ୍ର ଯଦି ଶୁକ୍ରଙ୍କ ଘରେ ରହିଲେ, ଲଗ୍ନ ହେଇଗଲେ, ତେବେ ଆପଣ ପୁରୁଷ ହେଇଥିଲେ ବିପରୀତ ନାରୀ ପ୍ରତି ବା ବିପରୀତ ଲିଙ୍ଗ ପ୍ରତି ଆସକ୍ତି କଣରେ ମନୋନିବେଶ କରିବା, ଗୁପ୍ତ ପ୍ରେମ ସମ୍ପର୍କରେ ଅର୍ଥ ବିନିର୍ଭର କରିବାରେ ବହୁତ କ୍ଷେତ୍ରରେ ଦେଖାଯାଇଅଛି। ଯଦି ବୃହସ୍ପତିଙ୍କର ଦୃଷ୍ଟି ଥାଏ ସଂଯମତା ଅବଲମ୍ବନ କରନ୍ତି, ରାହୁଙ୍କ ଦୃଷ୍ଟି ଥିଲେ ଅତ୍ୟନ୍ତ ବିପଦଗାମୀ ହୋଇଯାଆନ୍ତି। ଆଚ୍ଛା, ସେ ଟପିକ୍ ଉପରେ ଯିବା ପରେ ମୋର ଏକାଧିକ ଭିଡ଼ିଓ ମୁଁ ଏ ଜ୍ୟୋତିର୍ବିଦ ନିରଞ୍ଜନ ଗିରିଙ୍କ ଚ୍ୟାନେଲରେ ପକାଇଛି, ମୋ ଚ୍ୟାନେଲରେ ଆପଣ ଯଦି ପାଇବେ ତାକୁ ଖୋଜିକି ଦେଖି ବି ପାରିବେ। ଆଚ୍ଛା, ମଙ୍ଗଳ ଏଠି ତ 5, 14, 23 ନକ୍ଷତ୍ର ଅଧିପତି, ସପ୍ତମ ଦ୍ୱାଦଶ। ଆଚ୍ଛା, ସପ୍ତମ ଅଧିପତି, ଦ୍ୱାଦଶ ଅଧିପତି, ସପ୍ତମ ଘର ବିଦେଶ ଗମନ, ଦାମ୍ପତ୍ୟ ଜୀବନ ସୁଖ ଶାନ୍ତି, ଦ୍ୱାଦଶ ଘର ବ୍ୟୟ, ଶଯ୍ୟା ସୁଖ। ବୃଷ ଲଗ୍ନ ବ୍ୟକ୍ତି ବିଶେଷମାନଙ୍କ ପାଇଁ XYZ ଯାହାର ରାଶି, ନାମ, ନକ୍ଷତ୍ର, ଲଗ୍ନ ଯାହା ହେଉଛି ଦେଖିଲେ ଆପଣଙ୍କର ବୃଷ ଲଗ୍ନ ହୋଇଛି, ସପ୍ତମ ଅଧିପତି ଘର ଯେମିତି ହେଲେ ମଙ୍ଗଳ ହେବ, ଆପଣଙ୍କର ଦାମ୍ପତ୍ୟ ଜୀବନ ସାଥିଟି ଚିଡ଼ଚିଡ଼ା ସ୍ୱଭାବ ହେଇଥିବ, ଉଗ୍ର କୋପି ହେଇଥିବ, ଏହା ଧ୍ରୁବ ସତ୍ୟ। ଆଉ ସଫଳ ଦାମ୍ପତ୍ୟ ଜୀବନ ସାଥିଟି ଆପଣ ପାଇପାରିବେ ନାହିଁ ଏବଂ ଶଯ୍ୟା ସୁଖରେ ବାରମ୍ବାର ବ୍ୟାଘାତ ଘଟୁଥିବ। ବୁଝିପାରିଲେ? ଏହା କେତେ ଦୂର ସତ୍ୟ ଯେ ମୁଁ ଯାହା କହିଦେଲି ଏହା ଯେ ସତ୍ୟ ତାକୁ ମାନିନେବା ନା, ୟାକୁ ଆମେ ଟିକେ ଖୋଜ କରିବା। ଆପଣଙ୍କମାନଙ୍କ ମଧ୍ୟରେ ଯେତେ ଜଣ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କର ବୃଷ ଲଗ୍ନ କି? ତେଣୁ ସପ୍ତମ ଅଧିପତି ମଙ୍ଗଳ, ତା ଅର୍ଥ ଆପଣଙ୍କ ଦାମ୍ପତ୍ୟ ଜୀବନ ସାଥିଟି ଲଢ଼ୁଆ ହେଇଥିବ, ମଙ୍ଗଳ ସ୍ୱଭାବ, କ୍ଷତ୍ରିୟ ସ୍ୱଭାବ। ଆଗ ସ୍ୱଭାବଟି ଜାଣିବା, ତାପରେ ଦୃଷ୍ଟି। ସେ ଗୋଟେ ଗୋଟେ ଭାଗ ତ ବିଚାର କଲେ ଲକ୍ଷାଧିକ ପ୍ରକାର ବିଚାରର ସୂତ୍ର ବାହାରିବ, କିନ୍ତୁ ସ୍ୱଭାବଟି ମଙ୍ଗଳ କରିଥାଏ। ରକ୍ତବର୍ଣ୍ଣ, କଥା କହିଲେ ରାଗିବା, ଚିଡ଼ଚିଡ଼ା ସ୍ୱଭାବ ହେବା, ସର୍ଟ ଟେମ୍ପର, ଟିକେ ଟିକେ କଥା ରାଗିଯିବା, ଦକ୍ଷିଣ ଦିଗରେ ବ୍ୟବହାର ହେବା ଏବଂ ଆପଣଙ୍କ ସହିତ ଦୂରତା ରହିବାର ସୂଚନା ଦେଖାଦିଏ ବା ଦାମ୍ପତ୍ୟ ଜୀବନରେ ମତ ପାର୍ଥକ୍ୟ ଦେଖାଦେବ, ଛାଡ଼ପତ୍ର ହେବା ବା ଦୂରତା ରହିବା, କେତେବେଳେ ମଙ୍ଗଳ ଦଶା, ମଙ୍ଗଳ ଅନ୍ତର୍ଦଶା ଏଇସବୁର ଘଟଣାମାନ ଘଟିଥାଏ। ଯଦି ମଙ୍ଗଳ ଏଇ ଘରେ ଏଇ ନକ୍ଷତ୍ରରେ ରହିଗଲେ ତାହେଲେ ସେ ପ୍ରଭାବଟି ବିଶେଷ ବହୁଳ ମାତ୍ରାରେ କ୍ଷତି କରିଥାଏ। ଆଚ୍ଛା, କେତୁ ଦଶା ଆପଣଙ୍କ ଯାହା ଯେଉଁ ଚାଲୁଛି, କେତୁ ହେଉଛି ମଙ୍ଗଳଙ୍କ ଭଳି ଫଳ। କେତୁଙ୍କର ତ ଘର ନାହିଁ, 1 ନକ୍ଷତ୍ର, 10 ନକ୍ଷତ୍ର, 19 ନକ୍ଷତ୍ର, ତା ତ ମେଷ, ସିଂହ, ଧନୁ ଘରେ ପଡ଼ିଲେ। କେତୁଙ୍କ ସମୟରେ ମଙ୍ଗଳଙ୍କ ଭଳି ଫଳ ଦେବା ହେତୁ ସେହି ସମୟରେ ଆପଣଙ୍କ ଜୀବନସାଥୀଙ୍କର ଶାରୀରିକ ଅସ୍ତ୍ରୋପଚାର ବା ବ୍ୟାଘାତ ବା ଦୂରତା ବା କିଛି କୋର୍ଟ କଚେରୀ ଦ୍ୱାରସ୍ଥ ହୋଇଥାନ୍ତି। କେତେବେଳେ ନା ବୃଷ ଲଗ୍ନ ପାଇଁ କେତୁ ଯେତେବେଳେ ଆସିଥାନ୍ତି କେଉଁ କୁଣ୍ଡଳୀରେ, ଯଦି କେତୁ ଧନୁ, ମୀନ, ସିଂହ, କର୍କଟ, ମେଷ, ବିଛା ରାଶିରେ ଏବଂ ଏଇ ତାଙ୍କରି ଗୃହଙ୍କର ନକ୍ଷତ୍ର ରହିଥିବେ, ତା ତ ଅତି ବଳବତ୍ତର ହେଇଗଲେ। ବୁଝିହେଉଛି କଥାଟି? ତେବେ ଦର୍ଶକ ବନ୍ଧୁ, ଶତ ଚେଷ୍ଟା କରୁଅଛି। ଆପଣମାନଙ୍କର ଯେଉଁ ଭଲ ପାଇବା ଟିକେ ଦେଇଛନ୍ତି, ଗୁରୁଙ୍କର ଅପାର କ'ଣ ଆଶୀର୍ବାଦ, ଯତକିଞ୍ଚିତ ଶାସ୍ତ୍ରୀୟ ଜ୍ଞାନକୁ ଆଧାର କରି ସୀମିତ ସମୟ ଭିତରେ ଯଥା ସମ୍ଭବପର ହୋଇପାରିବ ଉପସ୍ଥାପନ କରିବା ପାଇଁ। ଆଲୋଚନା ଚକ୍ର ମାଧ୍ୟମରେ କହୁ କହୁ ତ୍ରୁଟି ବିଯୁକ୍ତ ହୋଇପାରେ, ସେଥିପ୍ରତି କ୍ଷମା ଦେବେ। ଯାହା ମୋ ପାଇଁ ଶିକ୍ଷଣ ହେବ ତାକୁ ସ୍ୱହୃଦୟରେ କିଛି ଭଲ ପାଇବାକୁ ଆଧାର କରି କମେଣ୍ଟ ବକ୍ସରେ ମତାମତ ଦେଉଥିବେ। ତେବେ ଆମେ ବୃଷ ଲଗ୍ନ ପାଇଁ ଧରାଯାଉ, ଆପଣ କହିଲେ ସାର୍ ଏ ତ ସବୁ ବୁଝେଇଦେଲେ, ରୋଗ ଅଛି ମାନେ ନିଦାନ ଅଛି, ସମସ୍ୟା ଅଛି ମାନେ ସମାଧାନ ଅଛି। ତାହେଲେ ଆମେ ସମାଧାନଟି କିଭଳି କରିବା? ଦେଖନ୍ତୁ, ଆମେ ଯେତେବେଳେ ରତ୍ନ, ଯନ୍ତ୍ର, ମନ୍ତ୍ର, କବଚ, ରୁଦ୍ରାକ୍ଷ ଧାରଣ କରିଥାଉ, ପ୍ରତ୍ୟେକ ଲଗ୍ନ, ପଞ୍ଚମ, ନବମ, ଏଠି ଲଗ୍ନ ହେଉଛି କିଏ? ବୃଷ ଲଗ୍ନ ଅଧିପତି ଶୁକ୍ର। ଶୁକ୍ରଙ୍କର ଯଦି ଆମେ ରତ୍ନ ଧାରଣ କରିବା ତାହେଲେ ସିଏ ଆସିବ ହୀରା କିମ୍ବା ଦୁଇମୁଖୀ ରୁଦ୍ରାକ୍ଷ, ଶୁକ୍ର ଛଅମୁଖୀ ରୁଦ୍ରାକ୍ଷ ଆସିବ, କିମ୍ବା ବେଣା ଚେର ବା ଡାଇମଣ୍ଡ, ଏସବୁ ରତ୍ନ ବିଭିନ୍ନ ମାନେ ବୁଝିପାରିଲେ, ବା ହ୍ୱାଇଟ୍ ଟୋପାଜ ଆସିବ ବା ଜିରିକୋନି ଆସିବ, ବିଭିନ୍ନ ପ୍ରକାର ସ୍ଥାନ, କାଳ, ପାତ୍ର, ଆର୍ଥିକ ସ୍ୱଚ୍ଛଳତା ଧାରଣ କରିପାରିବା। ପଞ୍ଚମାଧିପତି 1, 2, 3, 4, 5 ବୁଧ, ପାନା ରତ୍ନଟା ଧାରଣ କଲେ ବା ବୃଦ୍ଧଧାରକ ଚେର ଧାରଣ କଲେ ବା ତ୍ରିପୁରା ସୁନ୍ଦରୀ ମନ୍ତ୍ର ଜପ କଲେ ବା ବୁଧବାର ନିରାମିଷ ଭୋଜନ କଲେ ଉଚ୍ଚ ବୈଷୟିକ ଜ୍ଞାନ ହେବେ, ସମ୍ମାନ, ସନ୍ତାନ, ଉପଢୌକନ, ମାନପତ୍ରରେ ଆପଣଙ୍କୁ ସାହାଯ୍ୟ ମିଳିବ। ନବମାଧିପତି ଶନିଙ୍କର ଯଦି ରତ୍ନ ଧାରଣ କରୁଛନ୍ତି, ଇନ୍ଦ୍ରନୀଳା ହେଉ କିମ୍ବା ବାଡ଼ିଗଣା ଚେର ହେଉ, ଆଠମୁଖୀ ରୁଦ୍ରାକ୍ଷ ହେଉ କିମ୍ବା ହନୁମାନ କବଚ ହେଉ, ଦକ୍ଷିଣକାଳୀଙ୍କ ସ୍ତବ ପଠନ, ଚଣ୍ଡୀ ପୂଜା କିଛି କରୁଛନ୍ତି, ତାର ତ ଏଥିରୁ ଆମେ ପ୍ରମାଣିତ ହେଲେ ଶୁକ୍ରଙ୍କର କିମ୍ବା ବୁଧଙ୍କର ବା ଶନିଙ୍କର ଯଦି ଧାରଣ କରୁଛନ୍ତି, ତେବେ ଆପଣ ସଠିକ ଧାରଣ କରିଛନ୍ତି ବା ପାଳନ କରୁଛନ୍ତି ବା ବାରଣ କରିଛନ୍ତି। ଦେଖିବେ, ବୃଷ ଲଗ୍ନ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଶୁକ୍ରବାର ହେଉ ବା ଶନିବାର ହେଉ ବା ବୁଧବାର ହେଉ, ଶୁକ୍ରବାର ପାଳନ ଯଦି କରୁଛନ୍ତି ତାହେଲେ ଆପଣଙ୍କ ଶରୀର ସୁସ୍ଥ ରହିବ। ବୁଧବାର ନିରାମିଷ ଭୋଜନ କଲେ ମନ ପ୍ରଫୁଲ୍ଲିତ ରହିବ, ଉଚ୍ଚ ବୈଷୟିକ ଜ୍ଞାନ, ବୁଦ୍ଧି, ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ହେବେ, ସମ୍ମାନ ହାନି ହେବ ନାହିଁ, ସଦାସଦା ଯଶମାନ ବର୍ଦ୍ଧିତ ହେବ। ଯଦି ଶନିବାର ପାଳନ କରୁଛନ୍ତି ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବ, ଆକସ୍ମିକ ଦୈବ ଦୁର୍ବିପାକ ଦୁର୍ଘଟଣାରୁ ଦୂରୀଭୂତ ହେବେ। ତେବେ ଦର୍ଶକ ବନ୍ଧୁ, ଏବେ ଆଲୋଚନାରୁ ଏଇ ଯେଉଁ ଆଲୋଚନା ଆମେ କରୁଥିଲେ ଚକ୍ର ବିଶ୍ରାମ ନେବା। ଆଗାମୀ ମଧ୍ୟରେ ପୁନର୍ବାର ଆଲୋଚନା କରିବା ମିଥୁନ ରାଶି ପାଇଁ ଶୁଭାଶୁଭ ଫଳ। ତେବେ ଆଜି ପାଇଁ ରହୁଅଛି, ଜୟ ଜଗନ୍ନାଥ।